ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ମାସରେ ଲଞ୍ଚ ହେବାକୁ ଯାଉଥିବା ପାଞ୍ଚଟା ନୂଆ ଗାଡ଼ି ବିଷୟରେ। ଯଦି ଆପଣ ଏଇ ମାସରେ ଗାଡ଼ି କିଣିବା ପାଇଁ ପ୍ଲାନ୍ ରଖିଛନ୍ତି, ହୁଏତ ଆପଣ ଅପେକ୍ଷା କରିପାରନ୍ତି ଏ ଗାଡ଼ି ସବୁ ଲଞ୍ଚ ହେବା ଯାଏ। ସୋ ଫାଷ୍ଟ ଗାଡ଼ି ଆମେ ଦେଖିବା ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍, ଯାହାର ଅଲରେଡ଼ି ଆମେ ଭିଡ଼ିଓ ବନେଇ ସାରିଛେ। ଏ ଗାଡ଼ି ତ ସୋରୁମ୍କୁ ଆସିନି, ଫିର୍ ବି ଯଦି ଗାଡ଼ିର ଫିଚର୍ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୁଁ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ବିଲକୁଲ ଦେଖିପାରିବେ। ସେକେଣ୍ଡ ଗାଡ଼ି ଯାହା ଏ ମାସରେ ଲଞ୍ଚ ହେବାକୁ ଯାଉଛି, ସେଇଟା ଗୋଟେ ସ୍କୁଟର, ଯେଉଁଟାକି TVS ଏନଟର୍କ 125ର ଆଉ ଗୋଟେ ନୂଆ ଭେରିଆଣ୍ଟ ବର୍ତ୍ତମାନ ମାର୍କେଟକୁ ଆସିବ, ଯେଉଁଟାକି XT variant. Show ତାର ମଧ୍ୟ ଫିଚର୍ ବେନିଫିଟ୍ର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିପାରିବେ। ଏବେ ଆସନ୍ତୁ ଆଉ ନୂଆ ତିନିଟା ଗାଡ଼ି ବିଷୟରେ କଥା ହେବା, ଯାହା ବିଷୟରେ ଆଦୌ ଚ୍ୟାନେଲରେ ଭିଡ଼ିଓ ଆସିନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଥାର୍ଡ଼ ଗାଡ଼ି ହେଉଛି ବଜାଜ ପଲସର N160 ଏବଂ 150। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବଜାଜ ଏବଂ କେଟିଏମ୍ର କୋଲାବୋରେସନରେ କେଟିଏମ୍ର ସବୁ ଗାଡ଼ି ଇଣ୍ଡିଆରେ ପ୍ରଡକ୍ସନ୍ ହେଉଛି। ସୋ କେଟିଏମ୍ର RC 390 launch ହେଲା ପରେ ବର୍ତ୍ତମାନ ବଜାଜ ମୁଣ୍ଡ ଲଗେଇବ ଆପଣଙ୍କର ପଲସର ସେଗମେଣ୍ଟକୁ ଉଠିବା ପାଇଁ। ସୋ ଏଇ ମାସରେ ଆମେ ଯେଉଁ ଦେଖିବା, ପଲସର N160 ଏଇ ମାସରେ ଲଞ୍ଚ ହେବ, ଯେଉଁଟାକି ଆପଣଙ୍କର ଯେଉଁଟା N250 ରହିଛି, ସେଇ ସେଗମେଣ୍ଟରେ ଆପଣଙ୍କର ଗାଡ଼ି ଲଞ୍ଚ ହେବ, ଯେଉଁଟାକି ସେମ୍ ଫିଚର୍ ଆପଣଙ୍କର ସେମ୍ ପ୍ଲାଟଫର୍ମ ନେଇକି ଗାଡ଼ି ଆପଣଙ୍କର ଲଞ୍ଚ ହେବ। ଆପଣଙ୍କର LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, ଆପଣଙ୍କର LED DRL ରହିବ, ଏସବୁ ରହିବ ଏବଂ ଗାଡ଼ି ଲଗଭଗ ଆପଣଙ୍କୁ 17 PS ପାଖାପାଖି ପାୱାର ଦେବ। ଏବଂ ଗାଡ଼ିର ଏକ୍ସପେକ୍ଟେଡ଼ ପ୍ରାଇସ୍ ଆମେ ନେଇପାରିବା, ଯେହେତୁ ଏପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲାର ହେଇନି, ସୋ 1,20,000 ପାଖାପାଖି ଆର ଏକ୍ସୋରୁମ୍ ପ୍ରାଇସ୍ ଆସିବ। ଏବଂ 150 ଯେଉଁଟା ରହିଛି, ଆପଣ ପୂର୍ବରୁ ଯେଉଁଟା 150 ଆସୁଥିଲା, ସେ 150 ସେଗମେଣ୍ଟ ପୁରା ଚେଞ୍ଜ ହେବ ଏବଂ ଏ ଗାଡ଼ିର ଆପଣଙ୍କର ଏକ୍ସୋରୁମ୍ ଆମେ ଏକ୍ସପେକ୍ଟ ଆପଣ ପ୍ରାଇସ୍ କହିପାରିବା 1,15,000 ପର୍ଯ୍ୟନ୍ତ ରହିବ। ଏବଂ ଫୋର୍ଥ ଗାଡ଼ି ଆମେ ଯେଉଁ ଦେଖିବା, ସେ ହେଉଛି ଟିଭିଏସ୍ର ଜେପଲିନ୍। ଟିଭିଏସ୍ର ଜେପଲିନ୍ ଅଲରେଡ଼ି ଆପଣଙ୍କର ଅଟୋ ଏକ୍ସପୋରେ ଡିସପ୍ଲେ ହେଇସାରିଛି। ସୋ ଟିଭିଏସ୍ ଜେପଲିନ୍ ଆମେ ଯେଉଁ ଦେଖିବା, 220 ସିସିର ଇଞ୍ଜିନ୍ ନେଇକି ଏ ଗାଡ଼ି ମାର୍କେଟକୁ ଆସିବ। ସେଇଭଳିଆ ଦମଦାର ଇଞ୍ଜିନ୍ ନେଇକି ଆସିବ, ଯେଉଁ ଭଳିଆ ଇଞ୍ଜିନ୍ ଆପଣଙ୍କର RTR 204 ଭିରେ ମିଳିଥିଲା। ହେଭି ଟର୍କ ଇଞ୍ଜିନ୍ ମିଳିବ, କିନ୍ତୁ ଶୋ କେସ୍ କରାହେଇଥିଲା ଯେଉଁ ଯେଉଁ ଜିନିଷ, ସେସବୁ ଜିନିଷ ହୁଏତ ଏଥିରେ ନ ଆସିପାରେ। ଯେମିତିକି ଆପଣଙ୍କର HD camera, ଏସବୁ ଜିନିଷ ଶୋ କରାହେଇଥିଲା। ସୋ ସେସବୁ ଜିନିଷରୁ କିଛି ଜିନିଷ ନେଗ୍ଲେକ୍ଟ ହେଇପାରେ, କିନ୍ତୁ ଏଇ ମାସରେ ଟିଭିଏସ୍ ଜେପଲିନ୍ ଲଞ୍ଚ ହେବ ଆଉ ଇଏ ଡାଇରେକ୍ଟ ଆପଣଙ୍କର କମ୍ପିଟ୍ କରିବ ବଜାଜର ଯେଉଁଟା ରହିଛି ଆପଣଙ୍କର 220 କ୍ରୁଜ୍, ଆଭେଞ୍ଜର 220 କ୍ରୁଜ୍ ସହିତ ଏଇଟା ଆପଣଙ୍କର କମ୍ପିଟ୍ କରିବ। ଏବଂ ଆପଣଙ୍କର ଫିଫ୍ଥ ନମ୍ବରରେ ଆମେ ଯେଉଁ ଦେଖିବା, ଫିଫ୍ଥ ନମ୍ବରରେ ଆପଣଙ୍କର ଆସିବାକୁ ଯାଉଛି ରୟାଲ ଏନଫିଲ୍ଡର ହଣ୍ଟର 350। ଏ ହଣ୍ଟର 350 ଆପଣଙ୍କର ସେଇ ଜେ ପ୍ଲାଟଫର୍ମରେ ଆସିବ। ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଧୀରେ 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 ଆପଣଙ୍କର ରୟାଲ ଏନଫିଲ୍ଡ କମ୍ପାନୀ ତାର ସମସ୍ତ ମୋଟରସାଇକେଲ ବର୍ତ୍ତମାନ ଭାଇବ୍ରେସନ୍ ଲେସ୍ କରିଦେଲାଣି। ଯେମିତି ଆପଣଙ୍କର ଫାଷ୍ଟ ଲଞ୍ଚ ହେଇଥିଲା ଆପଣଙ୍କର ଇଣ୍ଟରସେପ୍ଟର 650 ଏବଂ କଣ୍ଟିନେଣ୍ଟାଲ 650, ସେଥିରେ ଆପଣଙ୍କର ଟ୍ୱିନ୍ ସିଲିଣ୍ଡର ଇଞ୍ଜିନ୍ ଥିଲା ଏବଂ ଭାଇବ୍ରେସନ୍ ଅଲମୋଷ୍ଟ ଜିରୋ ଥିଲା। ତାପରେ ଆପଣଙ୍କର ଆସିଲା ମେଟିଓର 350, ସେଥିରେ ମଧ୍ୟ ଭାଇବ୍ରେସନ୍ ବହୁତ ହି କମ୍ ଥିଲା। ଏବଂ ତାପରେ ଆପଣଙ୍କର କ୍ଲାସିକ୍ 350ର ନୂଆ ମଡ଼େଲ ମଧ୍ୟ ଆସିଗଲା ଏବଂ ପୁଣି ଏବେ ଆସିବାକୁ ଯାଉଛି ଆପଣଙ୍କର ହଣ୍ଟର 350। ଏବଂ ଏ ଯେଉଁ ହଣ୍ଟର 350 ରହିଛି, ଏଇଟା ଗୋଟେ ରୋଡ଼ଷ୍ଟର ଆପଣଙ୍କର ମୋଟରସାଇକେଲ ରହିବ, ଯେଉଁଟାକି ସ୍ପୋର୍ଟି ଅପିଲ ଆପଣଙ୍କର ଦେବ। ଏବଂ ଏ ଗାଡ଼ିଟା ସେ ପର୍ଯ୍ୟନ୍ତ ମାନେ ସବୁଠାରୁ ଶସ୍ତା ରୟାଲ ଏନଫିଲ୍ଡ ବାଇକ୍ ରହିବ, ଯେ ପର୍ଯ୍ୟନ୍ତ ଆପଣଙ୍କର ନୂଆ ମଡ଼େଲର ବୁଲେଟ୍ 350 ଲଞ୍ଚ ହେଇନି। ଏବଂ ଆର ଆନୁମାନିକ ଆମେ ଯଦି ଏକ୍ସୋରୁମ୍ ପ୍ରାଇସ୍ ଦେଖିବା, ତାହେଲେ 1,70,000 ପାଖାପାଖି ଆର ଆନୁମାନିକ ମୂଲ୍ୟ ରହିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପାଞ୍ଚଟା ନୂଆ ଗାଡ଼ି ଯାହାକି ଜୁନ୍ ମାସରେ ଲଞ୍ଚ ହେବାକୁ ଯାଉଛି। ସୋ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।